ବାଲେଶ୍ୱରରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଉତ୍ତେଜନା। ସ୍ଥିତିକୁ ନଜରରେ ରଖି ବାଲେଶ୍ୱର ପୌରାଞ୍ଚଳରେ କର୍ଫ୍ୟୁ ଜାରି ହୋଇଛି। ସହରକୁ ସଂଯୋଗ କରୁଥିବା ଉଭୟ ପାର୍ଶ୍ୱ ରାସ୍ତା ମଧ୍ୟ ବଳବତ୍ତର ରହିଛି କର୍ଫ୍ୟୁ। ଆଜି ରାତି 12ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ବଳବତ୍ତର ରହିବ। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ଥିବା ବେଳେ ପ୍ରବେଶ ପଥକୁ ସିଲ୍ କରିଛି ପୋଲିସ। ସହରରେ ଇଣ୍ଟରନେଟ୍ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କର୍ଫ୍ୟୁ ସମୟରେ କୌଣସି ଜନସାଧାରଣ ଘରୁ ବାହାରକୁ ବାହାରି ପାରିବେ ନାହିଁ। ସର୍ବସାଧାରଣ ସ୍ଥାନ କିମ୍ବା ରାସ୍ତାରେ ଚାଲି ଚାଲି ଯିବା କିମ୍ବା ଯାନବାହନରେ ବୁଲିବା କିମ୍ବା ଠିଆ ହୋଇପାରିବେ ନାହିଁ। ଗଣ୍ଡଗୋଳ ଘଟଣାରେ ଉଭୟ ପକ୍ଷର 35ରୁ ଅଧିକ ଅଭିଯୁକ୍ତଙ୍କୁ ଅଟକ ରଖିଛି ପୋଲିସ। ସାରା ସହରରେ ପୋଲିସ ପଇଁତରା ମାରୁଛି। ତେବେ ପୋଲିସ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଇ ଦିଆଯାଉଛି, ଘରେ ରୁହନ୍ତୁ, ବାହାରକୁ ବାହାରନ୍ତୁ ନାହିଁ। କର୍ଫ୍ୟୁ ରହିଛି। ଆଜି ରାତି 12ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ବଳବତ୍ତର ରହିବ। ଉଭୟ ଗୋଷ୍ଠୀର 35ରୁ ଅଧିକ ଲୋକଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି ଏବଂ ସହରକୁ ସଂଯୋଗ କରୁଥିବା ରାସ୍ତାକୁ ମଧ୍ୟ ବନ୍ଦ କରାଯାଇଛି। ଉଭୟ ପାର୍ଶ୍ୱରେ କର୍ଫ୍ୟୁ ରହିଛି। ତ କିଭଳି ଭାବେ ଶାନ୍ତି ଶୃଙ୍ଖଳା ଫେରିବ ଏନେଇ ମଧ୍ୟ ପ୍ରୟାସ କରାଯାଉଛି। ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ ମଧ୍ୟ ବନ୍ଦ କରାଯାଇଛି। ବାଲେଶ୍ୱର ପୌରପାଳିକାରେ ଇଏ କର୍ଫ୍ୟୁ ରହିଛି। ଆପଣ ଦେଖିପାରୁଛନ୍ତି ରାସ୍ତାଘାଟ ସୁନସାନ, ଖାଁ ଖାଁ। ପୋଲିସର ଫ୍ଲାଗ ମାର୍ଚ୍ଚ। ପୋଲିସ ମଧ୍ୟ ସତର୍କ କରାଉଛି, କେହି ବାହାରକୁ ବାହାରନ୍ତୁ ନାହିଁ, ବୁଲିବା ପାଇଁ ମନା, ଗାଡ଼ି ଚଳାଇବା ମନା, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ, ସମସ୍ତେ ନିଜ ଘରେ ରହିପାରିବେ। ସେଥିପାଇଁ ଇଏ କର୍ଫ୍ୟୁ ଦେଖୁଛନ୍ତି। ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେବାରୁ ପୋଲିସକୁ କର୍ଫ୍ୟୁ ଲଗାଇବାକୁ ପଡ଼ିଛି। ଗତକାଲି ରାତି 12ଟାରୁ ଆଜି ରାତି 12ଟା ପର୍ଯ୍ୟନ୍ତ 24 ଘଣ୍ଟା ଧରି ଏ କର୍ଫ୍ୟୁ ରହିଛି ଏବଂ ପୋଲିସ ପକ୍ଷରୁ ସମସ୍ତଙ୍କୁ ସତର୍କ କରାଯାଉଛି ନିଜ ନିଜ ଘରେ ରହିବା ପାଇଁ। ସବୁ ରାସ୍ତାକୁ ବନ୍ଦ କରାଯାଇଛି, ସବୁ ରାସ୍ତାରେ କର୍ଫ୍ୟୁ ବଳବତ୍ତର ରହିଛି। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ସବୁ ରାସ୍ତାରେ କର୍ଫ୍ୟୁ ବଳବତ୍ତର ରହିଛି। ଆପଣ ଦେଖିପାରୁଛନ୍ତି ବାଲେଶ୍ୱର ପୌରପାଳିକାର ସ୍ଥିତି କିଭଳି ଭାବେ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ବଜାୟ ରଖିବା ପାଇଁ ଚେଷ୍ଟା କରାଯାଉଛି, କର୍ଫ୍ୟୁ ଜାରି କରାଯାଇଛି ଏବଂ କୋଭଳି ଭାବରେ ଲୋକଙ୍କୁ ବାହାରକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଉଛି, ସତର୍କ କରାଯାଉଛି, କେମିତି ନିଜ ନିଜ ସ୍ଥାନରେ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ କୋଭଳି ଭାବେ ଶାନ୍ତି ଶୃଙ୍ଖଳା ରହିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ପୋଲିସର ସତର୍କ ଲୋକମାନଙ୍କ ପାଇଁ ଆପଣ ଦେଖିପାରୁଛନ୍ତି, ସମସ୍ତଙ୍କୁ କହୁଛନ୍ତି, ସତର୍କ କରାଉଛନ୍ତି କିଭଳି ଭାବେ ଏ ସ୍ଥିତି ରହିଛି ତା ଉପରେ ମଧ୍ୟ ପୋଲିସ ନଜର ରଖିଛି। କିନ୍ତୁ 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଇଏ ସ୍ଥିତି। ଗତକାଲିର ଉତ୍ତେଜନା ପରେ ବନ୍ଦ ରହିଛି 24 ଘଣ୍ଟା ଧରି। ସ୍ଥିତିକୁ ଆୟତ୍ତ କରିବା ପାଇଁ କର୍ଫ୍ୟୁ ଜାରି କରାଯାଇଛି। ବାଲେଶ୍ୱର ପୌରପାଳିକାରେ ଉତ୍ତେଜନା ହେବାରୁ ଏଭଳି ସ୍ଥିତି ଦେଖିବାକୁ ମିଳିଥିଲା। ତ ଆଜି ରାତି 12ଟା ପର୍ଯ୍ୟନ୍ତ ବଳବତ୍ତର ରହିବ ଏ ସ୍ଥିତି। ଆପଣ ଯାହା ଦେଖୁଛନ୍ତି କିଭଳି ଭାବେ ଲୋକଙ୍କୁ ସତର୍କ କରାଯାଉଛି। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରୁ ଉତ୍ତେଜନା ହୋଇଥିଲା। ସ୍ଥିତିକୁ ନଜର ରଖି ବାଲେଶ୍ୱର ପୌରାଞ୍ଚଳରେ କର୍ଫ୍ୟୁ ଜାରି ହୋଇଛି। ସହରକୁ ସଂଯୋଗ କରୁଥିବା ଉଭୟ ପାର୍ଶ୍ୱ ରାସ୍ତାରେ ମଧ୍ୟ କର୍ଫ୍ୟୁ ବଳବତ୍ତର ରହିଛି। ଆଜି ରାତି 12ଟା ପର୍ଯ୍ୟନ୍ତ ଏ କର୍ଫ୍ୟୁ ବଳବତ୍ତର ରହିବ। ସହରରେ ସମସ୍ତ ଦୋକାନ ବଜାର ବନ୍ଦ ଥିବାବେଳେ ପ୍ରବେଶ ପଥକୁ ସିଲ୍ କରିଛି ପୋଲିସ। ସହରରେ ଇଣ୍ଟରନେଟ୍ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। କର୍ଫ୍ୟୁ ସମୟରେ କୌଣସି ଜନସାଧାରଣ ଘରୁ ବାହାରକୁ ବାହାରି ପାରିବେ ନାହିଁ। ରାଜକିଶୋର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ରାଜକିଶୋର, 24 ଘଣ୍ଟା ପର୍ଯ୍ୟନ୍ତ ବାଲେଶ୍ୱର ପୌରାଞ୍ଚଳରେ କର୍ଫ୍ୟୁ, ପୋଲିସ ସତର୍କ କରାଉଛି, ସବୁ ରାସ୍ତାରେ ଉଭୟ ରାସ୍ତାକୁ ବଳବତ୍ତର ରହିଛି କର୍ଫ୍ୟୁ। ତ ଆ ଭିତରେ 35ରୁ ଅଧିକ ଲୋକଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। କେମିତି ରହିଛି ବର୍ତ୍ତମାନର ସ୍ଥିତି? କର୍ଫ୍ୟୁକୁ ନେଇ ଅପଡେଟ୍ କ'ଣ? ରାଜକିଶୋର, ଆପଣ ଶୁଣିପାରୁଛନ୍ତି? କେମିତି ରହିଛି ବର୍ତ୍ତମାନ ବାଲେଶ୍ୱରର ସ୍ଥିତି? କର୍ଫ୍ୟୁ ଯେହେତୁ ବଳବତ୍ତର ରହିଛି, ରାତି 12ଟା ପର୍ଯ୍ୟନ୍ତ ରହିବ।
କର୍ଫ୍ୟୁ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ। ଯେହେତୁ ଏସପି ସାଗରିକା ନାଥ ଆଜି ସୂଚନା ଦେଇଛନ୍ତି ଗଣମାଧ୍ୟମକୁ ଯେ ଗତକାଲି ରାତି 12ଟା ପାଖରୁ ଯେତେବେଳେ କର୍ଫ୍ୟୁ ଆରମ୍ଭ ହୋଇଛି, ଆଜି ରାତି 12ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବା କଥା। କିନ୍ତୁ ଯାହା ଗଣମାଧ୍ୟମକୁ ସୂଚନା ଦେଲେ ଏସପି ସାଗରିକା ନାଥ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରହିବ। ପରବର୍ତ୍ତୀ ସମୟରେ ଆଜି ପରେ ପୁଣି ପରିସ୍ଥିତିକୁ ଯାଞ୍ଚ କରାଯିବ। ଯଦି ପରିସ୍ଥିତି ଅନୁକୂଳ ରହେ ତାହେଲେ ହୁଏତ କର୍ଫ୍ୟୁ କୋହଳ କରାଯାଇପାରେ। ଯଦି ପ୍ରତିକୂଳ ପରିସ୍ଥିତି ଆସେ ତାହେଲେ କର୍ଫ୍ୟୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଳବତ୍ତର ରହିବ। ଆଉ ତା ସହିତ ଯାହା ଜଣାପଡ଼ୁଛି ଯେ ଆଜି ପ୍ରାୟ ଦିନ 12ଟା ପାଖରୁ ଇଣ୍ଟରନେଟ୍ ସେବା ବନ୍ଦ କରାଯିବ। ବାଲେଶ୍ୱର ମ୍ୟୁନିସିପାଲିଟି ଅଞ୍ଚଳରେ ଇଣ୍ଟରନେଟ୍ ସେବା ବନ୍ଦ କରାଯିବ। ଆପଣ ଦେଖନ୍ତୁ, ଇଏ ହେଉଛି ଟାଉନ୍ ଥାନା ସାମ୍ନାର ଦୃଶ୍ୟ। ଟାଉନ୍ ଥାନା ସାମ୍ନାରେ ଗତକାଲି ରାତିରେ ଯେଉଁଭଳି ଦୃଶ୍ୟ ଥିଲା, ଏ ଗୋଟିଏ ଗୋଟିଏ ଚିହ୍ନ ହିଁ ଦେଖନ୍ତୁ। ଏଠି ଯେଉଁ ଢେଲା ପଥର ମାଡ଼ କରାଯାଇଥିଲା, ଏ ଢେଲା ପଥର ମାଡ଼ରେ ଏଇସବୁ ଚିହ୍ନ ହେଇଯାଇଛି। ଆପଣ ଦେଖୁଥାନ୍ତୁ ଯେ ଏଇ ଇଟା ପଥର ମାଡ଼ କରାଯାଇଛି, ଯେଉଁଥିରେ କି ପୋଲିସ କର୍ମୀମାନେ ଆହତ ହୋଇଛନ୍ତି ଏବଂ ତା ସହିତ ଯେଉଁ ପ୍ରତିପକ୍ଷ ଉଭୟ ପକ୍ଷରୁ 5-7 ଜଣ ମଧ୍ୟ ଆହତ ହୋଇଛନ୍ତି। ତ ଆଜି ସକାଳେ ମୋଟ ବାଲେଶ୍ୱର ସହରରେ 44 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି ଏବଂ 34 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯାହା ଏସପି ସାଗରିକା ନାଥ ସୂଚନା ଦେଲେ। 44 ପ୍ଲାଟୁନ୍ ଫୋର୍ସ, ବର୍ତ୍ତମାନ ସୁଦ୍ଧା 40 ପ୍ଲାଟୁନ୍ ଫୋର୍ସ ବିଭିନ୍ନ ଅଞ୍ଚଳରେ ମୁତୟନ କରାଯାଇଛି ଏବଂ ତା ସହିତ ଅସ୍ଥାୟୀ କ୍ୟାମ୍ପ ଗୁଡ଼ିକ ମଧ୍ୟ କରାଯାଇଛି। ଅସ୍ଥାୟୀ କ୍ୟାମ୍ପରେ ମଧ୍ୟ ପୋଲିସ ଯାଞ୍ଚ କରୁଛି ଏବଂ ଏସପି ସାଗରିକା ନାଥ ନିବେଦନ କରିଛନ୍ତି ଲୋକମାନଙ୍କୁ ଯେ ଶୃଙ୍ଖଳା ବଜାୟ ରଖନ୍ତୁ ଏବଂ ଶୃଙ୍ଖଳା ବଜାୟ ରଖି ଯେମିତି ପ୍ରଶାସନକୁ ସହଯୋଗ କରନ୍ତୁ। ପ୍ରଶାସନକୁ ସହଯୋଗ କଲେ ପରିସ୍ଥିତିକୁ ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଅଣାଯାଇପାରିବ। ତେଣୁ ଯାହା ପୋଲିସ ପ୍ରଶାସନ ଯାହା କହିବା କଥା ଯେ ଗତକାଲି ଯେ ଯେଉଁ 144 ଧାରା ଜାରି କରାଯାଇଥିଲା, 144 ଧାରା ଜାରି କରାଯିବା ପରେ ତାପରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରାଯାଇଥିଲା, କିନ୍ତୁ ତାପରେ ପରିସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗିଥିଲା। ଗତକାଲି ରାତିରେ ଯେତେବେଳେ ଏଇ ଯେଉଁ ଟାଉନ୍ ଥାନା ଅଞ୍ଚଳରେ ଯେମିତି ଭାବେ ସେ ପରିସ୍ଥିତି ଥିଲା ଯେ ଇଏ ହେଉଛି ଟାଉନ୍ ଥାନା, ବାଲେଶ୍ୱର ଟାଉନ୍ ଥାନା ଏବଂ ଟାଉନ୍ ଥାନା ଅଞ୍ଚଳରେ ଗୋଟିଏ ପଟରେ, ଆର ପଟରେ ଗୋଟିଏ ଗୋଷ୍ଠୀ ରହିଥିଲେ, ବାଁ ପଟରେ ଏବଂ ଡାହାଣ ପଟରେ ଗୋଟିଏ ଗୋଷ୍ଠୀ ରହିଥିଲେ। ଦୁଇଟି ଗୋଷ୍ଠୀ ମୁହାଁମୁହିଁ ହୋଇଥିଲେ ଏଇ ଟାଉନ୍ ଥାନା ସାମ୍ନାରେ ଏବଂ ଢେଲା ପଥର ମାଡ଼, ପୋଲିସ ରହିଥିଲା ମଝିରେ, ପୋଲିସ ମଝିରେ ରହିଥିଲା ଏବଂ ଏଇପଟରେ ମୋର ଏଇପଟରେ ରହିଥିଲେ କିଛି ଗୋଟିଏ ଗୋଷ୍ଠୀ ଏବଂ ମୋର ଡାହାଣ ପଟରେ ରହିଥିଲେ ଗୋଟିଏ ଗୋଷ୍ଠୀ, ମଝିରେ ପୋଲିସ ଥିଲା। ଆଉ ସେଇ ଢେଲା ପଥର ମାଡ଼, ଏଇ ଚିହ୍ନ ଦେଖନ୍ତୁ, ଏଇ ଚିହ୍ନରୁ ସ୍ପଷ୍ଟ ଜଣାପଡ଼ୁଛି ଯେ କେତେ ଜୋର କାଲି ରାତିରେ ଢେଲା ପଥର ମାଡ଼ ହେଇଥିଲା।
ତ ସେଇଥିପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ କର୍ଫ୍ୟୁ ଜାରି କରାଯାଇଛି।
ଯେ ପୁରା ରାସ୍ତା ଆପଣ ଦେଖିବେ।
ଧନ୍ୟବାଦ ରାଜକିଶୋର ଆପଣଙ୍କ ଆଲୋଚନା ପାଇଁ। ଟାଉନ ଥାନା ସମ୍ମୁଖରେ ଯେଉଁଠି ଗଣ୍ଡଗୋଳ ଘଟିଥିଲା, ସେଠୁ ଆମକୁ ସୂଚନା ଦେଉଥିଲେ ରାଜକିଶୋର ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ କର୍ଫ୍ୟୁ ବଳବତ୍ତର ରହିବ। ଆସନ୍ତୁ ଶୁଣିବା ଏସପି କ'ଣ କହୁଛନ୍ତି।
ବର୍ତ୍ତମାନ ଆମର ବାଲେଶ୍ୱର ସଦର ସହରରେ ଯେଉଁ ମ୍ୟୁନିସିପାଲିଟି ଏରିଆରେ ପର୍ଟିକୁଲାରଲି ଆମର କର୍ଫ୍ୟୁ ଜାରି କରାଯାଇଛି। କର୍ଫ୍ୟୁର ମାନେ ହେଲା କି କୌଣସି ବି ପ୍ରକାରର ମୁଭମେଣ୍ଟ ବର୍ତ୍ତମାନ ଆମର ଆଲାଉଡ଼ ନାହିଁ। କୌଣସି ବି ପ୍ରକାରର କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ରିଲିଜିୟସ୍ ଏଷ୍ଟାବ୍ଲିଶମେଣ୍ଟସ୍ ହଉ କିମ୍ବା ଏଜୁକେସନାଲ ଏଷ୍ଟାବ୍ଲିଶମେଣ୍ଟସ୍ ହଉ, ସବୁ କ୍ଲୋଜ୍ ରହିବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇଟା ବର୍ତ୍ତମାନ ଜାରି କରାଯାଇଛି। ତ ଆମେ ରିକ୍ୱେଷ୍ଟ କରୁଛୁ ଲୋକମାନଙ୍କୁ କି ସେ କୋଅପରେଟ୍ କରିବେ ଆଣ୍ଡ ଘର ଭିତରେ ରହିବେ। ଆଜ୍ ଅଫ୍ ନାଉ ସେ ପରିସ୍ଥିତି କଣ୍ଟ୍ରୋଲରେ ଅଛି। ଗତକାଲି ସନ୍ଧ୍ୟାବେଳକୁ ଯେଉଁ ଇନସିଡେଣ୍ଟଟି ହେଇଥିଲା, ସେଇ ଇନସିଡେଣ୍ଟ ବେସିସ୍ରେ ଆମର ମଲ୍ଟିପଲ୍ ଏଫଆଇଆର୍ସ ରେଜିଷ୍ଟର ହେଇଛି। Based on that FIR, legal action will be taken. As of now ଆମର ଅଲରେଡ଼ି 7ଟା ଏଫଆଇଆର୍ ରେଜିଷ୍ଟର ହେଇସାରିଲାଣି। ଫର୍ଦର ଫଲୋ ଅପ୍ ଏଫଆଇଆର୍ସ ମଧ୍ୟ ଏଥିରେ ହେବ। Strict legal action will be taken. ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ମୋର୍ ଦେନ୍ 40 ପ୍ଲାଟୁନ୍ସର ବର୍ତ୍ତମାନ ଡିପ୍ଲୟମେଣ୍ଟ କରାଯାଇଛି ଆଣ୍ଡ ମଲ୍ଟିପଲ୍ ଅଫିସର୍ସ ମାନଙ୍କର ମଧ୍ୟ ଡିପ୍ଲୟମେଣ୍ଟ କରାଯାଇଛି। ପର୍ଟିକୁଲାର ଏରିଆଜ ଯେଉଁଗୁଡ଼ାକ ଇନସିଡେଣ୍ଟ ଯେଉଁଠି ହେଲା, ତା ବାଦ ଯେଉଁ ଯେଉଁ ଏରିଆଜରେ ପସିବଲ୍ ଫର୍ଦର ଇନଫ୍ଲାମେସନ୍ର ଚାନ୍ସେସ୍ ଅଛି, ସେଇ ଏରିଆଜ ଗୁଡ଼ାକରେ ଆମର ଫୋର୍ସ ଡିପ୍ଲୟ କରାଯାଇଛି। ଆଣ୍ଡ ଆଜ୍ ଅଫ୍ ନାଉ ଆମର ପାଖାପାଖି 34 ଲୋକମାନଙ୍କୁ ଆମର ଅଣ୍ଡର ଡିଟେନସନ୍ ଅଛନ୍ତି। ପ୍ରପର ଇଣ୍ଟରୋଗେସନ୍ ଆଣ୍ଡ ଏଭିଡେନ୍ସ ବେସ୍ରେ ସେମାନଙ୍କର ଫର୍ଦର ଆକ୍ସନ୍ ନିଆଯିବ। ଆମେ ପୋଲିସ ପ୍ରଶାସନ ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ମୁଁ ରିକ୍ୱେଷ୍ଟ କରିବି ଲୋକମାନଙ୍କୁ ସିଏ କୋଅପରେଟ୍ କରିବେ, ଶାନ୍ତି ବଜାୟ ରଖିବେ ଆଉ ଆଇନ ଶୃଙ୍ଖଳାକୁ ହାତରେ ନେବେନି।